ସୂଚନା ମୁତାବକ, ଏହି ଘଟଣାଟି ନିଆଳି ଅଞ୍ଚଳର ଅଚିନା ପଡ଼ିଆରେ ହେଉଥିବା କଙ୍ଗାରୁ କୋର୍ଟର ଦୃଶ୍ୟ। ବାହାଘରରେ କିଛିଟା ଗଣ୍ଡଗୋଳ ହୋଇଥିବାରୁ ଆପୋଷ ବୁଝାମଣା ପାଇଁ ଡାକି ତାକୁ 20-30 ଜଣ ସଂଘବଦ୍ଧ ଆକ୍ରମଣ କରି ତାକୁ ଗୋଡ଼ ଧରାଇବା ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। କିଏ ତାର ମୁଣ୍ଡକୁ ପିଟୁଥିବା ବେଳେ କିଏ ତାର ପିଠିକୁ, କିଏ କହୁଛି ତା ପାଟିରେ ଗୁଳି ପୂରେଇ ଦେବ, ଗୁଳି କୁଆଡ଼େ ତାର ପଛପଟୁ କାଢ଼ିଦେବ, କିଏ କହୁଛି ଆଣ୍ଠା, କିଏ କହୁଛି ଭୁଲ ମାଗେ, ଆଉ କିଏ ଜଣେ ବାଇକ୍ ଉପରେ ଚଢ଼ିଗଲାଣି ମାରିବ କହି।
ଆଜ୍ଞା, ଗୁଳି ପୁରେଇ ଦେଇ ପାଟିରେ ଗାଣ୍ଡିରେ ବାହାର କରୁଛି। ଆଜ୍ଞା, ଗୁଳି ପୁରେଇ ଦେଇ ପାଟିରେ ଗାଣ୍ଡିରେ ବାହାର କରୁଛି। ଆଜ୍ଞା, ଗୁଳି ପୁରେଇ ଦେଇ ପାଟିରେ ଗାଣ୍ଡିରେ ବାହାର କରୁଛି।
ଆଜ୍ଞା, ଭୁଲ ଯଦି କରିଛି, ଆଇନ କାନୁନ ଅଛି। ଦେଖନ୍ତୁ କେମିତି ତାକୁ ଭୁଲ ମଗାଉଛନ୍ତି। ଜେଟ୍ ନ୍ୟୁଜ୍ ତରଫରୁ ଆମେ ନିଆଳି ଥାନା ଅଧିକାରୀଙ୍କ ନଜରକୁ ଏହି ଘଟଣାଟି ଆଣିବାକୁ ଚାହୁଁଛୁ ଓ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତାକି ଏହି ଦାଦାଗିରି କରୁଥିବା ଲୋକଙ୍କର ଯେମିତି ଆଗାମୀ ଦିନରେ ସାହସ ନ ବଢ଼େ। ଖାସ୍ କରି ସେଇ ପିଲାକୁ ଚିହ୍ନଟ କରାଯାଉ ଯିଏ କହୁଛି ପାଟିରେ ଗୁଳି ପଶାଇ ଦେବ ଆଉ ତାର ପଛରେ କୁଆଡ଼େ ବାହାରିଯିବ। ନିଆଳି ଏକ ଶାନ୍ତିପୂର୍ଣ୍ଣ ଅଞ୍ଚଳରେ ଏଇଭଳି ଘଟଣାକୁ ନିଆଳିବାସୀ ନିନ୍ଦା କରିବା ସହ ଘୋର ବିରୋଧ କରୁଛନ୍ତି। ନିଆଳି ଥାନା ଅଧିକାରୀ ଏହି ଆତ୍ମଘୋଷିତ ଗୁଣ୍ଡାମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଲେ ହୁଏତ ଆଗାମୀ ଦିନରେ ଏଇମାନଙ୍କର ସାହସ ହେବନି ଆଉ କଙ୍ଗାରୁ କୋର୍ଟ କରିବା ପାଇଁ।
ଗୋଡ଼ ତ ଭାଇ, ମୋର ଆଜ୍ଞା ଭୁଲ ହେଇଯାଇଛି।
ଯଦି ଜଣେ ତାର ଭୁଲ ସ୍ୱୀକାର କରୁଛି, ଭୁଲ ବି ମାଗୁଛି, ତାହାପରେ ବି ଆପଣମାନେ ତାକୁ ଲଜ୍ଜିତ କରି ଭୁଲ ମଗାଇ କହୁଛ, ପୁଣି କହୁଛ ଇନଷ୍ଟାରେ ଛାଡ଼ିବ। ଏହା କେତେ ଦୂର ଠିକ୍ ତାହା ନିଜେ ଚିନ୍ତା କରନ୍ତୁ। ଶେଷରେ ଆମେ କହି ରଖୁଛୁ, ଗଣ୍ଡଗୋଳରେ କାହାର ଲାଭ ହୁଏନି। ସମସ୍ତେ ମିଳିମିଶି ରୁହନ୍ତୁ, ସମାଜକୁ ଏକ ଭଲ ବାର୍ତ୍ତା ଦିଅନ୍ତୁ।